ସାମ୍ନାକୁ ଆସିଲା ନେତାଙ୍କ ଗୁଣ୍ଡାରାଜ। ଦଳଗତ ଭାବେ ନୁହେଁ କି କେଉଁ ଗୋଷ୍ଠୀ ମାଧ୍ୟମରେ ନୁହେଁ, ନିଜ ବାପାଙ୍କ ଉପରେ ଗୁଣ୍ଡାରାଜ ଦେଖାଇଛନ୍ତି ଶ୍ରମିକ ନେତା। 78 ବର୍ଷ ବୟସର ବାପା ଓ ମାଙ୍କୁ ନିର୍ଯାତନା ଦେଉଛନ୍ତି। ନିର୍ଯାତନା ସହିତ ବାପା ପାଉଥିବା ପେନ୍ସନ ଟଙ୍କା ନଦେଲେ ବିଭିନ୍ନ ଧମକ ମଧ୍ୟ ଦେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନାଁରେ। ଏନେଇ ଖୋଦ୍ ତାଙ୍କ ବାପା ଗୁଣନିଧି ତ୍ରିପାଠୀ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କର ଥିବା 2.5 ଏକର ଜମିକୁ ବିକ୍ରି କରିବା ସହିତ ଅନ୍ୟ ଭାଇଙ୍କଠାରୁ ଲକ୍ଷାଧିକ ଟଙ୍କା ଓ ପ୍ଲଟ ହାତେଇଛନ୍ତି ଶ୍ରମିକ ନେତା ପ୍ରକାଶ। ବର୍ତ୍ତମାନ ଗ୍ରାମର ଓ ଅନ୍ୟ ଲୋକଙ୍କ ଠାରୁ କରଜ ନେଇ ସେମାନଙ୍କ ଟଙ୍କା ସୁଝୁନାହାନ୍ତି। ଓଲଟା ସେମାନଙ୍କୁ ଘରକୁ ପଠାଇ ଘରେ ଟଙ୍କା ଦେବେ ବୋଲି କହୁଛନ୍ତି, ଯେଉଁଥିପାଇଁ ପ୍ରକାଶକୁ କରଜ ଦେଇଥିବା ଲୋକେ ଆସି ଘରେ ବସୁଛନ୍ତି, ଯାହା ମୋତେ ଏହି ବୃଦ୍ଧ ବୟସରେ ମାନସିକ ଯନ୍ତ୍ରଣା ଦେଉଛି ବୋଲି କହିଛନ୍ତି ତାଙ୍କ ବାପା।
ଗୁଣନିଧି ତ୍ରିପାଠୀ। ଗୋଟିଏ କଥା ଆପଣ ଶୁଣନ୍ତୁ, ନିର୍ଯାତନା ସେ ଦେଇଛି ଯେଉଁ କହୁଛନ୍ତି ଆପଣ ଶ୍ରମିକ ନେତା ଦବଦବା ଅଛି, ମୁଁ ସେଇଟା ମାନୁଛି। ମୁଁ ଆପଣଙ୍କ କଥା, ଶ୍ରମିକ ନେତା ଦବଦବା ଅଛି। ଯିଏ ନିଜର ବାପ ମା ଭାଇମାନଙ୍କୁ ଯିଏ ନ ପଚାରୁଛି, ସେମାନଙ୍କଠୁ ସବୁ ପ୍ରକାର ତାକୁ ଟର୍ଚର କରାଉଛି, ତାଙ୍କଠୁ ଯାହା ଦେଲା ସବୁ ନେଇଛି, ମୋଠୁ 2.5 ଏକର ସମ୍ପତ୍ତି ନେଇଯାଇଛି। ହଁ, ଶେଷକୁ ମୋ ବଡ଼ ପୁଅଟା କ୍ୟାନ୍ସରରେ ପଡ଼ିଲା। ଇଏ ଦୁଇ ଭାଇ ଯାକ 10 ଲକ୍ଷ ଟଙ୍କା ଦେଲେ, ସେ ଟଙ୍କାକୁ ନେଲା, ତା ଦେହରୁ ମାରିପିଟିକିରି ଖାଇଲା। ଶେଷକୁ ତାଙ୍କୁ ଡାକ୍ତର କହିଲା ଷ୍ଟେଜ୍ 3ରେ ଅଛି, 1ରେ ତାକୁ ରିପୋର୍ଟ ଦେଲା, ଲୁଚେଇଲା, ମୋ ପୁଅଟା ମରିଗଲା। ୟାଠୁ ଆଉ କ'ଣ ମୁଁ ତାକୁ ଆଶା କରିବି? କେଉଁ ଶ୍ରମିକ ନେତା କି ନେତା ଯେ କିଏ ତାକୁ ଇଏ କରୁଛନ୍ତି? ସେ ଶ୍ରମିକ ନେତା କ'ଣ, ଶ୍ରମିକମାନେ କେମିତି ତାକୁ ବିଶ୍ୱାସ କରୁଛନ୍ତି, ସେମାନେ ଭଗବାନଙ୍କୁ ଜଣା। ମୁଁ ଆଉ କହିବି କ'ଣ ଚିତ୍ର, ଆଉ ମୁଁ କହିବାର କିଛି ମୋର ନାହିଁ। ଆମକୁ ଯେଉଁ ପ୍ରକାର ନିର୍ଯାତନା, ଯେଉଁ ପ୍ରକାର କାର୍ଯ୍ୟ ସେ କରୁଛି, ନ କହିବା ଭଲ। ଆଉ ମୁଁ କ'ଣ କହିବି? ତେଣୁ ମୁଁ ବାଧ୍ୟ ହେଇକି, କାରଣ ବାପା ମା ଆମେ ଏତେ କେତେ ସହିବୁ? ସହିବାର ଆମର 80 ମସିହାଠୁ ଏପର୍ଯ୍ୟନ୍ତ ଆମକୁ ଟର୍ଚର କରିକି ଆସୁଛି, ଅତ୍ୟାଚାରିତ କରିକି ଆସୁଛି। ସହି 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 ସୀମା ଆରପଟକୁ ଆମେ ଚାଲିଗଲୁ, ଆଉ ସୀମାରେ ଆଉ ଇଏ ନାହିଁ। ଯାହା ଯେଉଁଠି ପଇସା ଧାର ଉଧାର କରୁଛି, ତାଙ୍କୁ ସବୁ ଆସି ବସଉଛି, ଦିଅ ଆମେ ଘର ଦିଅ, ତୁ ନେବୁ ଖର୍ଚ୍ଚ କରିବୁ, ଏମାନେ କେଉଁଠୁ ଆଣିଦେବେ?
ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ସହିତ ମାନସିକ ଚାପରୁ ମୁକ୍ତ କରିବା ପାଇଁ ସେ ଏତଲାରେ ନିବେଦନ କରିଛନ୍ତି। ଏହାର ସମାଧାନ କରାନଗଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯିବି ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ଏନେଇ ପୁଅ ପ୍ରକାଶକୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ମାତ୍ର ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଫେସବୁକ୍ ଲାଇଭ୍ରେ ଏହା ଏକ ଷଡ଼ଯନ୍ତ୍ର ଓ ଏହା ପଛରେ କଂଗ୍ରେସ ନେତା ବାପି ସାର୍ଖେଲଙ୍କ ହାତ ରହିଥିବା ଅଭିଯୋଗ କରିଛନ୍ତି।
ଆଜି ବାପି ସର୍କେଲ ଇଏ ସମ୍ପୂର୍ଣ୍ଣ ଯୋଜନା ଭଣ୍ଡ କରିବାକୁ ଚାହୁଁଛି ଯେ ପ୍ରକାଶ ତ୍ରିପାଠୀ ଯେଉଁ ଶ୍ରମିକ ସଂଗଠନରେ ଆଜି ଶ୍ରମିକମାନଙ୍କ ପ୍ରିୟ ପାତ୍ର ହେଉଛି, ତାକୁ କିନ୍ତୁ ବଦନାମ କରିବି। ଆଉ ମୋ ବାପା କ'ଣ ସେଇଟା ମୁଁ କହିବା ବିଲକୁଲ ଶୋଭା ପାଇବନି। ଆପଣମାନେ କୁଜଙ୍ଗ, ବଡ଼ଙ୍ଗ, ସମାଗଳ ଏବଂ ମଠ ସାହିରୁ ପଚାରିଲେ ଆପଣମାନେ ବୁଝିପାରିବେ, ମୋ ପାଟିରେ ସେଇଟା ଶୋଭା ପାଇନି। ଆଜି ବାପି ସର୍କିଲ ଯେଉଁ ହୀନ ଚକ୍ରାନ୍ତ କରୁଛି, ସେ ଚକ୍ରାନ୍ତ କେବେ ସଫଳ ହେବନି। ମୁଁ କାଲି ଠିକ 11ଟା ବେଳେ ଯାଇ କୁଜଙ୍ଗରେ ପହଞ୍ଚିବି ଏବଂ ଯେଉଁ ଏଫଆଇଆର କରିଛନ୍ତି, ମୁଁ ପୋଲିସ ବନ୍ଧୁମାନଙ୍କୁ ସବୁବେଳେ ସହଯୋଗ କରେ। ମୁଁ ଅନୁରୋଧ କରୁଛି, ସେମାନେ ଠିକ ତଦନ୍ତ କରିବେ। ସେ ଯାହା ଯାହା ଘଟଣା କହିଛନ୍ତି ଯେ ମୁଁ ତାଙ୍କୁ ଧମକ ଦେଉଛି, ଆପଣମାନେ କୁହନ୍ତୁ, ମୁଁ ଘରକୁ 2.5 ବର୍ଷ ହେଲା ଯାଉନି। ଫୋନ ସହିତ କୌଣସି କନେକ୍ସନ ନାହିଁ, ଆପଣମାନେ ଫୋନ ଟ୍ୟାପିଂ କରି ଜାଣିପାରିବେ। ଏବଂ ମୁଁ ମଧ୍ୟ କୌଣସି କୋର୍ଟରେ ତାଙ୍କ ନାଁରେ କେସ୍ କରିନାହିଁ।
ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଉଭୟଙ୍କୁ ଡାକି ସମସ୍ତ ବିଷୟରେ ଅନୁଧ୍ୟାନ କରିବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କୁଜଙ୍ଗ ଆଇଆଇସି ସୂଚନା ଦେଇଛନ୍ତି। ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ସହ ଜଗତସିଂହପୁରରୁ ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।